ବାଧକତା ସାଜିଛି ବୃଦ୍ଧା ଅବସ୍ଥା। ରହିବା ପାଇଁ ଘର ନାହିଁ, ଚଳିବାରେ ଅସୁବିଧା, ପାଖରେ ନିଜର ବୋଲି କେହି ନାହିଁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ପୁରୁଣାଗଡ଼ ଗ୍ରାମରେ ରହୁଥିବା ମେତା ନାୟକଙ୍କର।
ନେତା ନାୟକ।
କାଣା ଅସୁବିଧା ହେଇଛି?
ଘର ଟିକେ ନାହିଁ, ଜମି ଟିକେ ନାହିଁ, କିଛି ନାହିଁ, ଖାଇବାକୁ ଏମିତି ଅସୁବିଧା। ଚାଉଳ ଦଉଛନ୍ତି 5 କେଜି ଦଉଛ, ବୁଝି ପଇସାଟା ହାତରେ ରହୁଛି କି?
ଭତ୍ତା ପାଉଛ କି ନାହିଁ?
ଭତ୍ତା ପାଉଛନ୍ତି, ଟଙ୍କା 1000 ପାଉଛନ୍ତି, ହେଟା ହେବା କି?
ଟିନା ସାହୁ। ସାହି ପଡ଼ିଶାରୁ ମାଗୁଛନ୍, ଯିଏ ଦଉଛି ଦଉଛି, ଯିଏ ନାଇଁ ଦେବା ନାହିଁ।
ସରକାରକୁ କାଁ ଜଣାଇବେ ଆପଣ?
ସରକାରକୁ ଘର ଦଉନ୍ ଆଉ ଖାଇବାକୁ ଦଉନ୍, ଭତ୍ତା ବଢେଇ ଦଉନ୍।
ମେତା ନାୟକ ପ୍ରଶାସନକୁ ନିବେଦନ କରୁଛନ୍ତି କି ସେ ଚାଲି ପାରୁନଥିବାରୁ ଭତ୍ତା ଟଙ୍କା ତାଙ୍କ ପାଖରେ ଦେବାର ସୁବିଧା ପାଇଁ। ସ୍ୱାମୀ ଚାଲିଗଲା ପରେ ଏକୁଟିଆ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସରକାରଙ୍କର ଅନ୍ୟ ସହାୟତାରୁ ବଞ୍ଚିତ ଅଛନ୍ତି ମେତା ନାୟକ। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।